ଗୋଷ୍ଠୀ ସଂକ୍ରମଣକୁ ନିମନ୍ତ୍ରଣ କଲେ ଜିଲ୍ଲାପାଳ, ପ୍ରଥମ ଶିକାର ହେବେ ବିଧାୟକ। କୋଭିଡ ନିୟମ ଉଲ୍ଲଂଘନ କରି ଶତାଧିକ ଲୋକଙ୍କୁ ନେଇ ବାଣ ଫୁଟାଇ ସ୍ୱାୟତ୍ତ ଶାସନ ଦିବସ ପାଳନ କରିବା ଜିଲ୍ଲାପାଳଙ୍କ ପାଇଁ ମହଙ୍ଗା ପଡ଼ିଛି। ଏହାର ଏକ ନଗ୍ନ ଚିତ୍ର ପାଲଟିଛନ୍ତି ଖୋଦ୍ ଜଗତସିଂହପୁର ବିଧାୟକ ଶ୍ରୀଯୁକ୍ତ ପ୍ରଶାନ୍ତ କୁମାର ମୁଦୁଲି। ଶ୍ରୀ ମୁଦୁଲି ଏବେ କରୋନା କବଳରେ କବଳିତ। ଗୋଟେ ପଟେ କରୋନାର ସୁପରିଚାଳନା ପାଇଁ ଉପର ମହଲରୁ ପ୍ରମାଣପତ୍ର ପାଇ ଡିଣ୍ଡିମ ପିଟୁଥିବା ଜିଲ୍ଲାପାଳ ସଂଗ୍ରାମ କେଶରୀ ମହାପାତ୍ର ଶତାଧିକ ଲୋକଙ୍କୁ ନେଇ ବାଣ ଫୁଟାଇ ସ୍ୱାୟତ୍ତ ଶାସନ ଦିବସ ପାଳନ କରି ଏକ ପ୍ରକାର ଗୋଷ୍ଠୀ ସଂକ୍ରମଣକୁ ନିମନ୍ତ୍ରଣ କରିଛନ୍ତି ବୋଲି ସାଧାରଣରେ ଆଲୋଚନା ହେଉଛି। ବିଧାୟକଙ୍କୁ କରୋନା ହେବା ପରେ ଅଗଷ୍ଟ 31 ତାରିଖ ସ୍ୱାୟତ୍ତ ଶାସନ ଦିବସରେ ଉପସ୍ଥିତ ଥିବା ଶତାଧିକ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ମଧ୍ୟରେ କୋକୁଆ ଭୟ ସୃଷ୍ଟି ହୋଇଛି। ପ୍ରଶ୍ନ ଉଠୁଛି, ମହାମାରୀ କରୋନା କାଳରେ ସମସ୍ତଙ୍କୁ ନିୟମର ପାଠ ପଢ଼ାଉଥିବା ଜିଲ୍ଲାର ସ୍ରଷ୍ଟା ଜିଲ୍ଲାପାଳ ନିଜେ କେମିତି ଭୁଲିଗଲେ ନିୟମ? ଏବେ ଚର୍ଚ୍ଚା ଧରିଛି ଜିଲ୍ଲାପାଳଙ୍କୁ ମଧ୍ୟ କରୋନା ଆକ୍ରାନ୍ତ ହୋଇଥିବା ଆଶଙ୍କା। ତେଣୁ ଜିଲ୍ଲାପାଳ ନିଜର କରୋନା ପରୀକ୍ଷା କରାଇ ସର୍ବସାଧାରଣଙ୍କୁ ଜଣାଇବା ଉଚିତ ବୋଲି ବୁଦ୍ଧିଜୀବୀ ମହଲରେ ଦାବି ହୋଇଛି। ଅନ୍ୟପଟେ ଜିଲ୍ଲାପାଳଙ୍କ କରୋନା ନିୟମ ଉଲ୍ଲଂଘନ ଅଭିଯୋଗ ପତ୍ର ଧରି କିଛି ସଂଗଠନ କେନ୍ଦ୍ରୀୟ ମାନବାଧିକାର କମିଶନ, ଉଚ୍ଚ ନ୍ୟାୟାଳୟ, ଲୋକାୟୁକ୍ତ ଅଦାଲତ ଓ ତଳ କୋର୍ଟର ପରିସର ଚକ୍କର କାଟୁଥିବାର ନଜର ଆସିଛି। ଜଗତସିଂହପୁରରୁ ବ୍ୟୁରୋ ରିପୋର୍ଟ, ପରିଦର୍ଶକ ମିଡିଆ।